ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ସ୍ପେଶାଲ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ନବରତ୍ନ ବାଟିକା। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
Welcome, Shubham.
ସମସ୍ତଙ୍କୁ ନମସ୍କାର, ନମସ୍କାର।
Welcome.
ଯାହା ହଉ, ଏତେ ଦିନ ପରେ ଫାଇନାଲି ଆପଣଙ୍କ ଏରିଆକୁ ଆସିଛି।
ଶୁଭମ, ତମକୁ ଦେଖି ବହୁତ ଖୁସି ଲାଗିଲା, ଏତେ ଦିନ ଅପେକ୍ଷା ପରେ ଆସିଲ।
ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ଆମର ମଧୁ ଭାଉଜ, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି ଆଜି କିଛି ବଢିଆ ବଢିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଦେଖାଇବା ପାଇଁ ଏବଂ ଶିଖାଇବା ପାଇଁ। କ'ଣ ବନେଇବେ ଆପଣ?
ପାଣିଆଖିଆ ଗୋଟା ମାଛ ବନେଇଛି। ଏଠି ପାରାଦୀପର ଯେହେତୁ ଏଇଟା ଫ୍ରେଶ୍ ମାଛ ମିଳେ, ସେଥିପାଇଁ ସେଇଟା ଗୋଟା ମାଛ ମାରିନେଟ୍, ବିଭିନ୍ନ ପ୍ରକାର ମସଲା ତା ଦେହରେ ମିଶେଇକି ମାରିନେଟ୍ କରିକି କଦଳୀ ପତ୍ରରେ ଗୁଡ଼େଇକି ସେଇଟା କରିବି। ଆପଣଙ୍କ ପାଇଁ ଖାସ୍ ସ୍ପେଶାଲ ସେଇଟା ବନେଇଛି।
ଆଉ କିଏ କ'ଣ ବନେଇବେ?
ଏଠି ମୋ ସାଙ୍ଗ ମାମି।
ମାମି ଭାଉଜ, କ'ଣ ବନେଇବେ ଆପଣ?
ପାରାଦୀପର ଗୋଟେ ଯୋଉ କଣ୍ଟାଳ ଚିଙ୍ଗୁଡ଼ି ଫେମସ୍। ଆଉ ତାକୁ ନେଇକି ଶିଳରେ ଛେଚିକି ଖଟା ମିଠାର ଗୋଟେ ତେନ୍ତୁଳି ଆଉ ଗୁଡ଼ର ଗୋଟେ ଫ୍ଲେଭର ଦେଇକି କରିବି, ବରା କରିବି।
ବାহ, ପୁରା ଖଟା ମିଠା ଚଟପଟା ଆଇଟମ ଟିଏ ହବ ତାହେଲେ। ଆଉ କିଏ କ'ଣ ବନେଇବେ?
ଆଉ ଜଣେ ସାଙ୍ଗ ସ୍ନେହା, ସିଏ ବି ବନେଇବେ।
ମୁଁ ଆକ୍ଚୁଆଲି ଅଣ୍ଡାର ବନେଇବି।
ଅଣ୍ଡା?
ଅଣ୍ଡାର ଅମଲେଟ୍ କରି ସେଟା ମାନେ ଫେଣି କରି କରିବି, ଆଉ ଯୋଉଟାକି ଆମର ଟିକେ ତେନ୍ତୁଳି ରସ ଦେଇକି ହେବ, ଯୋଉଟାକି ଚଟପଟି ଲାଗିବ।
ବାহ, ବଢିଆ ବଢିଆ ଇଣ୍ଟରେଷ୍ଟିଂ ଆଇଟମ ସବୁ ଅଛି, ବଢିଆ ସୁନ୍ଦର ବି ଲାଗିବ ବୋଲି ଆଶା ଅଛି। କିଏ ଆଗେ ବନେଇବେ କୁହନ୍ତୁ?
ମୁଁ ବନେଇବି ଆଗ।
ତାହେଲେ ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି?
ହଁ, ସବୁ ରେଡି ହେଇକି ଅଛି।
ସବୁ ଜିନିଷ ଯଦି ପ୍ରସ୍ତୁତ ଅଛି ତାହେଲେ ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ତାହେଲେ ଯିବା।
ଶୁଭମ ଆସନ୍ତୁ। ଏ ପାରାଦୀପର କଣ୍ଟାଳ ଚିଙ୍ଗୁଡ଼ି ରଖିଛି, ଆକୁ ଟିକେ ପ୍ରଥମେ ଛେଚିଦେବା।
ଆଜ୍ଞା।
ଶୁଭମ, ଏବେ ହେଇଗଲା।
ଆଜ୍ଞା।
ଏ ବଟାଟା ତ ସରିଗଲାଣି, ଆମେ ଏବେ ଯିବା ଖଟା ମିଠା ବରା କରିବା।
ନିଶ୍ଚିତ ଭାବରେ। ଖଟା ମିଠା ଚିଙ୍ଗୁଡ଼ି ବରା ପାଇଁ ମାମି ଭାଉଜ ଆମର ଚିଙ୍ଗୁଡ଼ିକୁ ଶିଳରେ ବାଟିକି ତାକୁ ଆଣିକି ଏଇଠି ରଖିଛନ୍ତି। କିନ୍ତୁ ଲକ୍ଷ୍ୟ କରିବାର ଜିନିଷ ହେଉଛି ଏଇଠି ବର୍ତ୍ତମାନ ଗୁଡ଼ ଏବଂ ତେନ୍ତୁଳି ଦୁଇଟି ଯାକ ଅଛି, ଯାହା ଚିଙ୍ଗୁଡ଼ିରେ ଖଟା ମିଠା ଫ୍ଲେଭର ଟିକେ ଆଡ୍ କରିବ ବୋଲି ମୁଁ ଭାବୁଛି। ଆଉ ତା ସାଙ୍ଗରେ ଦହି ବି ଆପଣ ରଖିଛନ୍ତି। ଆରମ୍ଭ କେମିତି କରିବା?
ପ୍ରଥମେ ଆମେ ଟିକେ ଯେଉଁ ମସଲା ରଖିଛି, ମୋତେ ଗୋଟେ ଗୋଟେ ଦିଅନ୍ତୁ, ମୁଁ ଏ ଚିଙ୍ଗୁଡ଼ି ବଟାରେ ପକେଇବି। ଆଚ୍ଛା, ଗୋଲମରିଚ ଗୁଣ୍ଡ ଟିକେ ଦିଅନ୍ତୁ।
ଆଗେ ଗୋଲମରିଚ ଗୁଣ୍ଡ କେତିକି ପକେଇବା? ଏତିକି ଟିକେ?
ଆଉ ଟିକେ।
ଗୋଲମରିଚ ସ୍ୱାସ୍ଥ୍ୟ ପାଇଁ ଯେତେ ଭଲ, ପାଟିକୁ ଯିବା ମାନେ ସେ ଗୋଟେ
ବହୁତ ଭଲ। ଧଣିଆ ପତ୍ର ଦିଅନ୍ତୁ।
ଧନିଆ ପତ୍ର।
ହଁ, ସେଇଠି ସାଇଡ୍ରେ ବି ଅଛି ରସୁଣ ଟିକେ, ଏଇଠି ଏଇ ଧଣିଆ ପତ୍ର ସାଇଡ୍ରେ।
ଆଜ୍ଞା, ସବୁଗୁଡ଼ା ପକେଇଦେବା। ବର୍ତ୍ତମାନ ଆଉ କ'ଣ ପକେଇବା?
ଆଉ ଗରମ ମସଲା ଗୁଣ୍ଡ ଟିକେ।
ଗରମ ମସଲା ଗୁଣ୍ଡ।
ହଁ, ଜଷ୍ଟ ଟିକେ, ଟିକେ ହଳଦୀ ଟିକେ ଅଳ୍ପ।
ଏତିକି?
ହଁ, ବାସ୍। ଲୁଣ ଟିକେ ପକେଇବେ, ଲୁଣଟା ଟେଷ୍ଟ ପାଇଁ। ଆଉ କଟା ପିଆଜଟା ଦେବେ।
ୟାପରେ କଟା ପିଆଜ, ଗୋଟେ ପିଆଜକୁ କାଟି ରଖିଛନ୍ତି?
ଆଜ୍ଞା, ଗୋଟେ ପିଆଜ। ଏତିକିରେ ଆମେ ଆଗଟାକୁ ଗୋଳେଇବା।
ନିଅନ୍ତୁ, ଗୋଳାନ୍ତୁ ତାହେଲେ।
ଶୁଭମ, ଏବେ ଏଇ ଯେଉଁ ଗୋଳାଟା ପ୍ରସ୍ତୁତ ହେଇଗଲା, ଆମେ ୟାକୁ ମଇଦା ଗୋଳାରେ ବୁଡ଼େଇକି ବରା ତିଆରି କରିବା।
ଠିକ୍ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା।
ଆଜ୍ଞା। ଶୁଭମ, ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାକୁ ଆମେ ଅଳ୍ପ ଭାଜି ହେଲା ଭଳିଆ ତେଲ ପକେଇଦେବା, ନାଇଁ?
ଶୁଭମ, ମଇଦା ଗୋଳାଟା ଟିକେ ଦେବେ।
ଠିକ୍ ଅଛି। ଭାଉଜ ଆମର ପୂର୍ବରୁ ମଇଦାରେ ପାଣି ଆଉ ଟିକେ ଲୁଣ ମିଶିକି ରଖିଛନ୍ତି। ଭାଉଜ, ତେଲ ତ ତାତିଗଲାଣି।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ବରା କରିବା।
ଠିକ୍ ଅଛି, ବରା କରିକି ପକେଇବା ତା ଦେହରେ। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଭାରି ବଢ଼ିଆ ହବ ବୋଲି ଏବେଠୁ ଜଣାପଡ଼ୁଛି।
ଶୁଭମ, ଏବେ ହେଇଗଲାଣି।
ଆଜ୍ଞା।
ଆମେ ଏକ ପ୍ଲେଟଟା ଦିଅନ୍ତୁ, ବାହାର କରିବା।
ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଯେଉଁ ଚିଙ୍ଗୁଡ଼ିକୁ ଆମେ ବାଟିଥିଲୁ ତାର ବରା ପ୍ରସ୍ତୁତ ହେଇଯାଇଛି। ଆଉ ଇଏ ଏମିତିରେ ବି ଭାରି ବଢ଼ିଆ ଦେଖାଯାଉଛି। ଗୋଟେ ଖାଇକି ଦେଖୁଛି। ବାহ, ଇଏ ତ ଏମିତି ଖାଲି ଖାଇ ହେଇବ।
ହଁ, ଏକ ପିଲାମାନେ ତ ବହୁତ ଭଲ ପାଆନ୍ତି, ଗୋଟେ ସ୍ନାକ୍ସ ଆଇଟମ୍।
ବର୍ତ୍ତମାନ କ'ଣ କରିବା?
ଖଟା ମିଠା ମସଲା କରିଦେଲେ ଆହୁରି ସ୍ୱାଦ ଆର ବଢ଼ିଯିବ। ତେଲ ତ ଗରମ ହେଇଗଲାଣି, କଟା ପିଆଜଟା ଦିଅନ୍ତୁ। ଟିକେ ଆକୁ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ତାପରେ ଆମେ ଅଦା ରସୁଣ ପେଷ୍ଟଟା ଟିକେ ଦେବା। ତ ପିଆଜଟା ଲାଲ ହେଇଗଲାଣି। ଟିକେ ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ଠିକ ଅଛି। କେତେ, ଗୋଟେ ଚାମଚ?
ଆଉ ଗୋଟେ ଚାମଚ।
ଆଉ ଗୋଟେ ଚାମଚ, ଓକେ।
ଟିକେ ହଳଦୀ ଦିଅନ୍ତୁ।
ଟିକେ ପକେଇଦେବା।
ଅଳ୍ପ, ଜଷ୍ଟ ଟିକେ ଲୁଣ, ଜଷ୍ଟ ଟିକେ ପକେଇବା।
ତେନ୍ତୁଳି ଆଉ ଗୁଡ଼ ଅଛି ତ, ତାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଟିକେ ଲୁଣ ପକେଇବା।
ସେ ପଡ଼ିବ ତ। ଏବେ ଏଥିରେ ଦବା ଟିକେ କାଜୁ ବଟା। ମାନେ ଟିକେ ମିଠା ମିଠା ଲାଗିବ, ସମସ୍ତଙ୍କୁ ଖାଇବାକୁ ଟେଷ୍ଟ ଅଧିକ ହେବ।
ହଁ ହଁ ହଁ
ହଁ, ଦହି ଟିକେ ଦିଅନ୍ତୁ। ଦହି ଗୋଟେ ଚାମଚ ଦିଅନ୍ତୁ।
ସେ ଖଟା ମିଠା ଏଲିମେଣ୍ଟରେ ଦହିର ଗୋଟେ ମୁଖ୍ୟ ଭୂମିକା ଅଛି।
ହଁ।
ଆଉ ଚିଙ୍ଗୁଡ଼ିରେ ସେ ଯୋଉ ଆଇଁଷପଣ ଥାଏ, ସେଇଟାକୁ କାଟିବ।
ହଁ, ସେଟାକୁ କାଟିବ। ଏବେ ଟିକେ ପାଣି ଦେଇଦେବା। ମସଲା ଟିକେ ହେଇ ଆସିଲାଣି, ଦହି ଆଉ ଏଇଟା। ଶୁଭମ, ଏବେ ମସଲା ହେଇଗଲାଣି।
ଆଜ୍ଞା।
ଏବେ ଟିକେ ତାର ଖଟା ମିଠା ସ୍ୱାଦ ପାଇଁ ଆମେ ଗୁଡ଼ ଆଉ ତେନ୍ତୁଳିଟା ଦେବା।
ଆକୁ ଏମିତି ଶୁଖିଲା ବି ପକେଇ ଦେଇପାରିବେ?
ହଁ, ଏଇଟା
ଯଦି ଜଣେ ଚାହିଁବ ଆକୁ ଟିକେ ପାଣିରେ ଭିଜେଇକି ସେମିତି ପକେଇ ପାରିବ।
ପାଣିରେ ଭିଜେଇକି ପକେଇବେ। ଆଜ୍ଞା। ଶୁଭମ, ଏଇଟା ହେଇଗଲାଣି, ଫୁଟିବାର ପୁରା ଫ୍ଲେଭର ପଳେଇ ଆସିଲାଣି। ଏବେ ଗୋଟେ ଗୋଟେ ଚିଙ୍ଗୁଡ଼ି ଆମେ ପକେଇଦେବା।
ଠିକ ଅଛି। ଭାଉଜ, ଇଏ ତ ପକେଇଦେଲେ, ବର୍ତ୍ତମାନ ଆଉ କେତେ ସମୟରେ ଅପେକ୍ଷା?
ଏ ମାତ୍ର 2 ମିନିଟ୍ ଆଉ ଖାଲି ଜଷ୍ଟ ତ ହେଇଗଲାଣି। ଖାଲି ଉପରେ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ପଡ଼ିବ, ବାସ୍।
ଗୋଟେ ଥର ତ ଗାର୍ନିଶ ହେଲା ଭଳିଆ ବି ଦେଖାଯାଉଛି।
ହଁ। ଶୁଭମ, ଏଇଟା ଖଟା ମିଠା ଚିଙ୍ଗୁଡ଼ି ବରା ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଇଏ ତ ମସଲା ସାଙ୍ଗରେ ପୁରାପୁରି ଭେଦି ଯାଇଛି, ଆକୁ ଖାଇବାର ସମୟ। ପୁରା ଏତେ ସଫ୍ଟ ହେଇଯାଇଛି ବରାଟି, କହିପାରିବିନି ଆପଣଙ୍କୁ, ବହୁତ ସଫ୍ଟ ହେଇଛି। ଆଉ ଯେଉଁ ଆମେ କାଜୁଟି ମିଶେଇଥିଲେ ପ୍ରଥମେ ଗ୍ରେଭିରେ, ସେଇଟା କ୍ରିମିନେସ୍ ଏଡ୍ କରୁଛି, କିନ୍ତୁ ପଛରେ ଯେଉଁ ତେନ୍ତୁଳି ଆଉ ତା ସାଙ୍ଗରେ ଗୁଡ଼ଟି ମିଶେଇ ଦେଲେ, ଦୁଇଟି ଯାକ ମିଶିକି ଗୋଟେ ବଢ଼ିଆ ପ୍ରକାର ସୁଇଟ୍ ଏବଂ ଖଟା ମିଠା ଟେଷ୍ଟ ଦେଉଛି। ଟେକ୍ସଚର ଦେଖନ୍ତୁ ଆଜ୍ଞା, ବରାର ପ୍ରଥମେ ଉପର ଲେୟରରେ ଯଦି କାଜୁର କ୍ରିମ୍ ଭଲ ଭାବରେ ଟେକ୍ସଚର ହେଇଛି, ତାହେଲେ ଭିତରକୁ ନଉ ନଉ ଚିଙ୍ଗୁଡ଼ିର ଫ୍ଲେଭର ପାଇବେ। କିନ୍ତୁ ଅନ୍ the same time ଯେହେତୁ ତେନ୍ତୁଳି ପଡ଼ିଛି, ସିଏ ଗୋଟେ ଖଟା ଫ୍ଲେଭର ଦେଉଛି ଏବଂ ଗୁଡ଼ ଏକଦମ ସୁଇଟ୍ ବନେଇଛି। ବହୁତ ବଢ଼ିଆ ଜିନିଷଟିଏ। ଘରେ ଯଦି ଆପଣ ବନେଇବେ ଏବଂ ରୁଟି ସାଙ୍ଗରେ ଖାଇବେ, ତାହେଲେ ଛୋଟ ପିଲାମାନେ ତ ଛୋଟ ପିଲା, ବଡ଼ ଲୋକମାନେ ବି ଏହାର ବହୁତ ସାରା ତାରିଫ କରିବେ।
ପ୍ରଥମେ ଚିଙ୍ଗୁଡ଼ି ମାଛରୁ ଚୋପା ଭଲ ଭାବେ ଧୋଇ ଶିଳରେ ବାଟି ରଖନ୍ତୁ। ଚିଙ୍ଗୁଡ଼ି ବଟାରେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କଟା ପିଆଜ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ଗୋଲ ଗୋଲ କରି ମଇଦା ଗୋଳାଇ ତେଲରେ ଛାଣନ୍ତୁ। କଡ଼େଇରେ ତେଲ ଗରମ କରି ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ କାଜୁ ବଟା, ଦହି ଓ ପାଣି ଦିଅନ୍ତୁ। ମସଲା ଫୁଟିବା ପରେ ଗୁଡ଼ ଓ ତେନ୍ତୁଳି ପକାନ୍ତୁ। ଗୁଡ଼ ଓ ତେନ୍ତୁଳି ମସଲାରେ ଭଲ ଭାବେ ମିଶିଗଲେ ପ୍ରସ୍ତୁତ ଚିଙ୍ଗୁଡ଼ି ବରା ଗରମ ମସଲା, ଧନିଆ ପତ୍ର ଓ ବଟା କଞ୍ଚାଲଙ୍କା ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖଟା ମିଠା ଚିଙ୍ଗୁଡ଼ି ବରା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସ୍ନେହା ଭାଉଜ, ଯିଏ ଆମକୁ କହିଥିଲେ ଅଣ୍ଡାର ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ଭାଉଜ, କ'ଣ ଏଇ ଆଇଟମଟିର ନାଁ?
ତେନ୍ତୁଳି ପାଣି ଅଣ୍ଡା ଫେଣି।
ତେବେ ଭାଉଜ, ସବୁ ୟା ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ଅଣ୍ଡା ରଖିଛି।
ଆଜ୍ଞା।
ତେଲ ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ଯେଉଁଟା ଅଛି, ଲୁଣ, କଟା ଟମାଟୋ, କଞ୍ଚା ଲଙ୍କା କଟା ଆଉ ଧନିଆ ପତ୍ର କଟା ବି, ଆଉ ଆମର ପିଆଜ କଟା, ତେନ୍ତୁଳି ରସ, ପୁଦିନା ଆଉ ଆମର ଯୋଉ ଧନିଆ ପତ୍ରର ଯୋଉ ମିକ୍ସଟା, ସେଟା ଅମଲେଟ୍ ବୋଲେ ବହୁତ ଟେଷ୍ଟି ହେବ, ସେଇଟା ବି ମୁଁ
ଧନିଆ ପତ୍ର। ତେବେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ?
ଶୁଭମ, ଅଣ୍ଡା ଦିଅ।
ନିଅନ୍ତୁ। 1। କେତେ ଗୁଡ଼ିଏ ଅଣ୍ଡା ବ୍ୟବହାର କରିବେ?
ମୁଁ 3ଟା କଲେ ହେଇଯିବ।
3ଟା କଲେ ହେଇଯିବ ନାଇଁ? ଠିକ୍ ଅଛି। କିଛି ମିଶେଇବେ ୟା ଦେହରେ?
ହଁ, ଟିକେ ଲୁଣ ମିଶିବ ଟେଷ୍ଟ ପାଇଁ।
ହେଇଯିବ। ଗରମ ମସଲା ମିଶେଇଦେବା। ଘରେ ଆମେ ସାଧାରଣ ଭାବରେ ଆମଲେଟ୍ ବନାଇବା ପୂର୍ବରୁ ଅଣ୍ଡାକୁ ଯେଭଳି ଫେଣ୍ଟୁ, ସେଭଳି ଭାବରେ ଫେଣ୍ଟୁଛନ୍ତି।
ଏବେ ସବୁ ଗୋଳା ଭଲକି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଶୁଭମ ଅଳ୍ପ ତେଲ ଆଧିରେ ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ଦେବେ?
ଆଧିରେ 2-3 ସ୍ପୁନ୍ ପକେଇଲେ ହେଇଯିବ। ଏବେ ଶୁଭମ ତେଲ ତାତିଗଲାଣି। ଆଉ ଅଣ୍ଡା ଯେଉଁ ଆମେ ଫେଣ୍ଟି ରଖିଥିଲେ, ସେଇଟା ପକେଇଦେବା ଅମଲେଟ୍ ପାଇଁ।
ଠିକ୍ ଅଛି।
ଏବେ ଶୁଭମ ଇଏ ହେଇଗଲାଣି। ଆକ୍ଚୁଆଲି ଏଇ ଅଧା ଯେତେବେଳେ ମାନେ ଇଏ ହେଇଥିବ, ମାନେ ପୁରା ହେଇଗଲେ ଆଉ ରୋଲ୍ କରିହେବନି। ଯେତେବେଳେ ଏମିତି ହେଇଥିବ, ତାକୁ ଏଇ ଟାଇପ୍ରେ ଏମିତି ଏମିତି ରୋଲ୍ କରି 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 ଆମେ ନେବା।
ବାह, ମୁଁ ଭାବିଲି ଆକୁ ଆପଣ ଓଲଟେଇବେ ବୋଲି।
ନା, ଓଲଟେଇବୁନୁ। ଆକ୍ଚୁଆଲି ଏମିତି ଥିଲେ ଏଇଟା ରୋଲ୍ କରି କରି ନେଲେ ଏଇଟା ଆସିଯିବ। ଆଉ ଯଦି ଓଲଟେଇ ଦେବେ ଆପଣ, ଯଦି ଓଲଟେଇ ଦେବେ, ତାହେଲେ ସେ ଅମଲେଟ୍ ହେଇଗଲା। ଇଏ ଏମିତି ମାନେ ଗୋଟେ ଖାଦ୍ୟ, ପିଲାମାନେ ବି ଭାବିବେ ଏଇଟା ଗୋଟେ ଅଲଗା ଟାଇପ୍ର ଚାଇନିଜ୍ ଫୁଡ଼୍ ଭାବିକି ବହୁତ ଖୁସିରେ ଖାଇବେ। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, କାଟିକି ପିସ୍ ପିସ୍ କରିଦେଲେ, ଯେଉଁଟାକି ଆମର ଯେଉଁ ନାଁ ଅଛି ତେନ୍ତୁଳି ପାଣି ଆଉ ଅଣ୍ଡା ଫେଣି, ସେଇଟା ବର୍ତ୍ତମାନ ଏଇଟା ସେଇ ଯୋଗୁଁ ମାନେ ଏଇଟା କାଟିକି ପିସ୍ ପିସ୍ କଲେ ଫେଣି ଟାଇପ୍ର ରାଉଣ୍ଡ ରାଉଣ୍ଡ ହେଇକି ରହିବ। ଏବେ ଶୁଭମ ଇଏ ହେଇଗଲା, ଦେଖିଲେ, ପିସ୍ ପିସ୍ କରିକି ଆପଣ ଦେଖୁଛନ୍ତି ଫେଣି ଟାଇପ୍ର ଅଛି। ଗୋଟି ଗୋଟି କରି ଏମିତି ଦେଖନ୍ତୁ ଏମିତି କାଢ଼ି।
ବାହାର କରି ବାह, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଅଣ୍ଡା ଫେଣି। ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଛୋଟ କଡ଼େଇ ବସେଇବା।
ବର୍ତ୍ତମାନ ନେକ୍ସଟ ପ୍ରୋସିଜିଓର ହେଉଛି ୟାର ଯେଉଁ ତେନ୍ତୁଳି ପାଣି ଅଛି, ସେ ଗ୍ରେଭିଟିକୁ ଆମେ ବନେଇବା।
ଏବେ ଶୁଭମ ରିଫାଇନ୍ ତେଲ ଟିକେ ଦେବେ।
Gold Winner refined sunflower oil 2-3 ଚାମଚ ପଡ଼ିବ ନାଇଁ?
ହଁ। ଏବେ ଶୁଭମ ତେଲ ତାତିଗଲାଣି। ପିଆଜ ପକେଇଦେବା, କଟା ପିଆଜ ଯେଉଁଟା ମୁଁ କରିକି ଅଛି।
ଠିକ୍ ଅଛି।
ତା ପକେଇଦେବା କିଛି, 2ଟା ପିଆଜ। ବର୍ତ୍ତମାନ ଟମାଟୋ ଦିଅନ୍ତୁ।
ଟମାଟୋ।
ହଁ, ଗୋଟେ ଟମାଟୋ, କାରଣ ତେନ୍ତୁଳି ଯେହେତୁ ଦିଆହେବ, ସେଥିଲାଗି ଆମେ ଗୋଟେ ଟମାଟୋ ଏଥିରେ ଦେଉଛେ।
ଠିକ୍ ଅଛି।
ଏବେ ଶୁଭମ ପିଆଜ ଆମର ରେଡ୍ କଲର୍ ଆସିଗଲାଣି। ବର୍ତ୍ତମାନ ମସଲାଟା ଜଣ୍ଟେ ପକେଇଦେବା।
ଠିକ୍ ଅଛି।
ଅଦା ଆଉ ଆମର ରସୁଣ, ପିଆଜ ଅଳ୍ପ ପକେଇଛି, ତାର ପେଷ୍ଟଟା। ହଁ, 2 ସ୍ପୁନ୍
ପକେଇଦେବା। ୟା ପରେ କ'ଣ ପକେଇବା?
ବର୍ତ୍ତମାନ ଲୁଣ ଦିଅନ୍ତୁ।
ୟା ପରେ?
ବର୍ତ୍ତମାନ ହଳଦୀ।
ହଳଦୀ।
ଲଙ୍କା ଗୁଣ୍ଡ ଯେଉଁ ଅଛି।
ଏତିକି?
ତ ହଁ, ଆଉ ଟିକେ ଆମର ଗରମ ମସଲା ପକେଇବା, କାହିଁକିନା ଟେଷ୍ଟ ନହେଲେ ତ ପିଲାମାନେ ଖାଇବେନି। ଆଉ ଅଳ୍ପ ଏସବୁ ବି ହେଇଗଲାଣି ବର୍ତ୍ତମାନ।
ଇଏ ହେଇଗଲାଣି?
ହଁ।
ପିଆଜ ଏମିତି ଗୋଟା ଗୋଟା ରହିବ?
ଗୋଟେ ଗୋଟେ ରହିବ, କାହିଁକିନା ତା ଲୁକ୍ସଟା ଭଲ ଆସିବ ଦେଖିଲେ। ଆଉ ବର୍ତ୍ତମାନ କେବଳ ଆମେ ପାଣି ଆଉ ଦେବାନି ଏଥିରେ, କାହିଁକିନା ଏଇଟା ଗ୍ରେଭି ଆଇଟମ୍। ତେଣୁ ଆମେ ଯେଉଁ ଆମର ତେନ୍ତୁଳି ରସ, ସେଇଟା ବର୍ତ୍ତମାନ ଦେବା ଏଥିରେ। ଏଇଟା ମୁଁ 3 ସ୍ପୁନ୍ କରିକି ଆଣିଛି। ବର୍ତ୍ତମାନ ଟିକେ ଗୋଳେଇକି ୟାକୁ ଆମର ବର୍ତ୍ତମାନ ପୁଦିନା ଆଉ ଯେଉଁଟା ଧନିଆ ପତ୍ର ସହ, ଏଇଟା ବି ମୁଁ ଘରେ କରିଛି।
ଏଇଟା ଅଳ୍ପ ଟିକେ ପକେଇଲେ?
ହଁ, ଅଳ୍ପ, ଜଷ୍ଟ ଟିକେ ପଡ଼ିବ, ଫ୍ଲେଭର ପାଇଁ ପଡ଼ିବ ଏଇଟା।
ଫ୍ଲେଭର ଆଡ୍ କରିବେ।
ହଁ, ବର୍ତ୍ତମାନ ଇଏ ଟିକେ ଫୁଟି ଆସିଲେ ବାସ୍ ଆକୁ ପକେଇଦେଲେ ହେଇଯିବ।
ମାନେ ଆଉ ମ୍ୟାକ୍ସିମମ୍ 2-3 ମିନିଟ୍ ଲାଗିବ କି ନାହିଁ?
ହଁ। ଏବେ ଶୁଭମ ଇଏ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ବର୍ତ୍ତମାନ ମୁଁ ଯେଉଁ ଅଣ୍ଡା ଫେଣି କରି ରଖିଛି, ତାକୁ ଆଧିରେ ପକେଇଦେବା।
ଗୋଟେ ଗୋଟେ କରି?
ହଁ।
ଠିକ୍ ଅଛି, ନିଅନ୍ତୁ।
ହଁ। ବର୍ତ୍ତମାନ ସବୁ ହେଇଗଲା।
ୱାଓ!
ଏବେ ସବୁ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି, ଖାଇକି କୁହନ୍ତୁ।
ନିଶ୍ଚିତ ଭାବରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଭାଉଜ ଏତେ ସୁନ୍ଦର ଭାବରେ ଆକୁ ବନେଇଛନ୍ତି, ବିଲକୁଲ ଜଣାପଡ଼ୁନାହିଁ ଯେ ଅଣ୍ଡାରେ ତିଆରି ହେଇଛି ବୋଲି। ଇଏ ଟିକେ ଟିକେ ଫିସ୍ ଫିଙ୍ଗର ଭଳିଆ ବି ଦେଖାଯାଉଛି, କିନ୍ତୁ ଭ୍ରମ ସୃଷ୍ଟି କରିକି ଛୋଟ ପିଲାମାନଙ୍କୁ ଆକୁ ପରସି ପାରିବେ, ସେମାନେ ବହୁତ ଖୁସିରେ ଖାଇବେ। କିନ୍ତୁ ଇଏ ଆଜ୍ଞା ଆମ ଟ୍ରାଡିସନାଲ ଖାଦ୍ୟ, ଯାହାକୁ ଟିକେ ମଡର୍ଣ୍ଣାଇଜ୍ କରାଯାଇଛି ଆଉ ସୁନ୍ଦର ଭାବରେ ସଜାଯାଇଛି। ଖାଇବାର ସମୟ ବର୍ତ୍ତମାନ। ମୁହଁକୁ ନଉ ନଉ ବାହାରରେ ଯେଉଁ ଟେକ୍ସଚରଟି ଆସୁଛି ତେନ୍ତୁଳି ପାଣିର, ସେଇଟା ଭାରି ବଢ଼ିଆ ଲାଗୁଛି। ଖଟା ମିଠା ଖଟା ମିଠା ଚଟପଟା ସ୍ୱାଦଟା ଆସୁଛି। ତା ଭିତରେ ବିଲାତି ବି ପଡ଼ିଛି, ପିଆଜଟି ଅଧା ଅଧା ଭଜା ହେଇଛି, ଯେଉଁଟାକି ପାଟିକୁ ଭାରି ମୁସମୁସ ଲାଗୁଛି। ଆଉ ଅଣ୍ଡାର ଆମଲେଟ୍, ତା କଥା ତ ନ କହିବା ଭଲ, କାହିଁକିନା ସମସ୍ତଙ୍କ ମୁହଁରେ ଅଣ୍ଡାର ସ୍ୱାଦ ଏମିତିରେ ବସିଛି। ବହୁତ ବଢ଼ିଆ ହେଇଛି ଆଉ ଗ୍ରେଭି ସାଙ୍ଗରେ ଭାରି ବଢ଼ିଆ ଲାଗୁଛି ଆଜ୍ଞା। ହଁ, ବ୍ରେକଫାଷ୍ଟର ଟେବୁଲ୍ ହଉ ଅଥବା ଡିନର ଟେବୁଲ୍ ହଉ ଅଥବା ସନ୍ଧ୍ୟାବେଳେ ହଉ, ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ବାସ୍ 5-10 ମିନିଟ୍ରେ ଆକୁ ପ୍ରସ୍ତୁତ କରିକି ଆପଣ କାହାକୁ ବି ପରସି ପାରିବେ ଆଉ ସେ ଭାରି ମନ ଖୁସିରେ ଖାଇବେ ମଧ୍ୟ।
ପ୍ରଥମେ ଅଣ୍ଡାକୁ ଭାଙ୍ଗି ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଅଣ୍ଡା ଫେଣ୍ଟି ହୋଇଯିବା ପରେ ତାୱାରେ ତେଲ ଗରମ କରି ପକାନ୍ତୁ। ଅଣ୍ଡା ଅଳ୍ପ ଭାଜି ହୋଇଗଲା ପରେ ଅଣ୍ଡାକୁ ଗୁଡ଼ାଇ ଖଣ୍ଡ ଖଣ୍ଡ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ କଟା ଟମାଟୋ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାନ୍ତୁ। ମସଲା କଷି ହୋଇଗଲେ ତେନ୍ତୁଳି ରସ ଓ ଧନିଆ ପତ୍ର, ପୋଦିନା ପତ୍ର ରସ ପକାନ୍ତୁ। ମସଲା ଫୁଟିବା ପରେ କଟା ହୋଇଥିବା ଅଣ୍ଡା ଫେଣିକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ତେନ୍ତୁଳି ପାଣି ଅଣ୍ଡା ଫେଣି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମଧୁ ଭାଉଜ, ଯିଏ ମାଛର ଆଜି ଗୋଟେ ବଢ଼ିଆ ଆଇଟମଟେ କରିବେ। ଆଉ ମାଛ ତ ମାଛ, ପୁଣି ସମୁଦ୍ରୀ ମାଛ, ଯାହାର ନାଁ ପାଣିଆଖିଆ। ମୋତେ ଆପଣ କୁହନ୍ତୁ, ଏଇ ଆଇଟମଟିର ନାଁ କ'ଣ?
କଦଳୀପତ୍ର ପାଣିଆଖିଆ ମସଲା।
ତାହେଲେ କ'ଣ କ'ଣ ସବୁ ରଖିଛନ୍ତି?
ଆମେ ଗୋଟେ ମସଲା ପ୍ରସ୍ତୁତ କରିକି ରଖିଛି। ତା ଦେହରେ ଦରକାର ବାଦାମ, ଭଜା ବାଦାମ, ସୋରିଷ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଏସବୁ ମିଶେଇକି ଗୋଟେ ମସଲା ପେଷ୍ଟ ତିଆରି କରିଛି।
ଏଇଟା ଆଗେ ବ୍ୟବହାର କରିବେ ନାଇଁ?
ଆଜ୍ଞା।
ତେବେ କ'ଣ ଦେବି ଆଉ?
ଏବେ ଲୁଣ 2 ଚାମଚ ଦିଅନ୍ତୁ।
କେତେ ଦେବି, ଏତିକି?
ଆଉ ଟିକେ, ହଁ।
ଆଉ ଟିକେ, ଆଉ କ'ଣ ଦେବି?
ହଳଦୀ 1 ଚାମଚ।
ହଳଦୀ ଦେବେ?
ଆଜ୍ଞା।
ମାଛରେ ଚାହିଁଥିଲେ ଆପଣ ପୂର୍ବରୁ ବି ହଳଦୀ ମିଶେଇ ପାରିଥାନ୍ତେ।
ନାଇଁ, ତାର ଫ୍ଲେଭରଟା ଅଲଗା ଆସିଯିବ। ମସଲା ଦେହରେ ଗୋଳେଇକି ଏକାଥରେ ଦିଆହେଲେ ଆଜ୍ଞା।
ତାର ଗୋଟେ ଅଲଗା ଟେଷ୍ଟ ଆସିବ।
ବର୍ତ୍ତମାନ ତାକୁ ଆମେ ଗୋଳେଇ ଦେବା ମସଲାଟାକୁ।
ଆଜ୍ଞା।
ଏବେ ମସଲାଟା ହେଇଗଲା, ଭଲ ଭାବରେ ଗୋଳା ହେଇଗଲା ଲୁଣ ହଳଦୀ। ମୋତେ ଟିକେ ଶୁଭମ ଟିକେ ହେଲ୍ପ କରିବେ, ମାଛ ଟିକେ ଧରିବେ, ମୁଁ ମସଲାଟା ତା ଭିତରେ ପୂରେଇବି।
ମାଛଟିକୁ ବୋଧେ ଭାଇନା ବ୍ୟବସ୍ଥା କରିକି ଅଣେଇଛନ୍ତି, ପୁରା ଫ୍ରେଶ ମାଛ ନାଇଁ?
ଆଜ୍ଞା। ଏବେ ସରିଗଲା।
ୟା ପରେ କ'ଣ କରିବା?
ଶୁଭମ ଟିକେ ତେଲ ଦେବେ।
ମାଖିବା ପାଇଁ?
ଆଜ୍ଞା।
କଦଳୀ ପତ୍ରରେ ତେଲକୁ ମାଖିବା ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ ଟିକେ ହେଲ୍ପ କରିବେ, ଗୋଟେ କଦଳୀ ପତ୍ର ଦେବେ।
ଠିକ୍ ଅଛି। କଅଁଳିଆ କଅଁଳିଆ କଦଳୀ ପତ୍ର ବାନ୍ଧିବା ପାଇଁ ସୁବିଧା ଯୋଉଟା ହବ ନାଇଁ?
ଏବେ ସେଥିରେ ତେଲ ଲଗେଇବା।
ଠିକ୍ ଅଛି।
ଏବେ ମାଛ,
ଗୋଟେ ମାଛ ୟା ଦେହରେ ର୍ୟାପ୍ କରିଦେବା।
ଆଜ୍ଞା। ମୋତେ ଟିକେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲଙ୍କା ଗୁଣ୍ଡ ଏବେ ପଡ଼ିବ?
ଆଜ୍ଞା, ଲଙ୍କା ଗୁଣ୍ଡ ତାପରେ ଚାରିଆଡ଼େ ଆଜ୍ଞା।
ଖେଳେଇକି।
ଉପରେ ତେଲ ବି ଟିକେ ପକେଇ ଦିଅନ୍ତୁ।
ତେଲ ବି ଟିକେ ପଡ଼ିଯିବ। ଏଇ ତେଲଟି ଉପରେ ଏକ୍ସଟ୍ରା କାହିଁକି ପକେଇବା ଆମେ?
ଟିକେ ପଡ଼ିଲେ ଟିକେ କ୍ରିସ୍ପିନେସ୍ ଆସିବ ତା ଦେହରେ।
ଟିକେ ହେଇଯିବ।
ଏବେ ଲେମ୍ବୁ ଟିକେ ତାପରେ ଚିପୁଡ଼ିବା।
ଲେମ୍ବୁ ବି ଚିପୁଡ଼ି ଦେବା।
ଆଜ୍ଞା।
ପଡ଼ିଗଲା।
ଏବେ ଆମେ କଦଳୀ ପତ୍ରକୁ ଫୋଲ୍ଡ କରିକି ସେଠି ସୂତା ରଖିଛନ୍ତି ଦିଅନ୍ତୁ।
ବାନ୍ଧିଦେଲେ କ'ଣ ହବ, ତା ଦେହରୁ ମସଲା ଗୁଡ଼ିକ ବାହାରିବନି ଇଆ ନା?
ବାହାରିବନି। ଆଜ୍ଞା।
ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଏବେ ସେଇ ମାଛକୁ ତାୱାରେ ନେଇକି ସେକିବା ଏବେ।
ସେକିବା।
ହଁ, ଏବେ ଆମେ ଗ୍ୟାସ୍ ଲଗେଇବା।
ତାହେଲେ ଗ୍ୟାସ୍ ଆଗେ ଲଗେଇଦେବା। ତାପରେ?
ଏବେ ତାୱାରେ ଟିକେ ତେଲ ଲଗେଇବା।
ତେଲ।
ଏବେ ତେଲ ଗରମ ହେଇଗଲାଣି। ଏବେ ମାଛକୁ ତାୱାରେ ପକେଇଦେବା।
ଠିକ୍ ଅଛି। ଇଏ ପାଖାପାଖି କେତେ ସମୟ ଲାଗିବ?
5 ମିନିଟ୍ ଖଣ୍ଡ ତାକୁ ଘୋଡ଼େଇ ରଖିଦେବା। ତାପରେ ପୁଣି ତାକୁ କଭର କାଢ଼ିକି ତାକୁ ଆଉ ଥରେ ଓଲଟେଇ ଦେବା।
ଆଚ୍ଛା, ଆକୁ ଘୋଡ଼େଇବା ପୁଣି?
ଆଜ୍ଞା। ଗ୍ୟାସଟାକୁ ଟିକେ ସିମ୍ କରିଦେବା।
ବର୍ତ୍ତମାନ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ 5 ମିନିଟ୍ ପରେ ଏଗେନ୍ ତାକୁ ଓଲଟେଇ ଦେବା।
5 ମିନିଟ୍। 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ହେଇଛି କି ନାହିଁ।
ଠିକ୍ ଅଛି। ବାহ!
ଏବେ ଓଲଟେଇ ଦେବା।
ଓଲଟେଇ ଦେବା ତାହେଲେ। ଠିକ୍ ଅଛି।
ଏବେ ଆଉ 5 ମିନିଟ୍ ପାଇଁ ପୁଣି ତାକୁ ଘୋଡ଼େଇକି
ଘୋଡ଼େଇ ଦେବା। ଠିକ୍ ଅଛି। ଆହା, ବାহ!
ଏବେ ହେଇଗଲାଣି ଶୁଭମ। ଏବେ ଗ୍ୟାସଟା ବନ୍ଦ କରିଦେବା।
ହଁ।
ଏବେ ଆମେ ଆକୁ ଖୋଲିଦେବା।
ଠିକ୍ ଅଛି।
କଦଳୀ ପତ୍ର ପାଣିଆଖିଆ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଶୁଭମ ଖାଇକି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ। ତେବେ ପାଣିଖିଆ ମାଛକୁ ଖାଇଦେବା।
ଟିକେ କଣ୍ଟା ଅଧିକ, କିନ୍ତୁ ଆପଣ ତାକୁ ଡାଇରେକ୍ଟ ଏମିତି ଧରିକି ଖାଇଦେବେ। ବାह, ବହୁତ ସୁନ୍ଦର, ଏକଦମ ଚମତ୍କାର ଆଜ୍ଞା। କାହିଁକିନା ୟା ଦେହରେ ଯେଉଁ ମସଲାଟି ଦିଆହେଇଥିଲା, ଆପଣ ଯେଉଁ ପୁରଟି ବନେଇଥିଲେ, ଧଣିଆ ପତ୍ର, ପୋଦିନା ପତ୍ର, ଅଳ୍ପ କିଛି ବାଦାମ, ସେସବୁ ମିଶିକି ଗୋଟେ ବଢ଼ିଆ ଟେଷ୍ଟଟେ ଆସୁଛି। ଆଉ ତାପରେ ମାଛଟିକୁ କଦଳୀ ମାନେ କଅଁଳ କଦଳୀ ପତ୍ରରେ ଗୋଡ଼ା ହେଇଥିଲା, ତାର ଗୋଟେ ବଢ଼ିଆ ସ୍ମେଲଟେ ଆସୁଛି ଆଉ ତାର ଫ୍ଲେଭର ବି ଜଣାପଡ଼ୁଛି। ମାଛର ଟେଷ୍ଟକୁ ଓଭରଅଲ୍ ଏନହାନ୍ସ କରିଦେଇଛି। ଆଉ ବର୍ତ୍ତମାନ ମାର୍କେଟରେ ପାଣିଖିଆ ମାଛ ଆଭେଲେବଲ୍ ଅଛି, ଆପଣ ଘରେ ଚାହିଁଲେ ଆକୁ ବନେଇ ପାରିବେ। କାଠ ଚୁଲା ନାହିଁ ତ କ'ଣ ଅଛି, କିନ୍ତୁ ଘରେ ତାବା ତ ଅଛି। ତାବା ଉପରେ ଆପଣ ଏମିତି ଗୋଟେ ବଢ଼ିଆ ଆଇଟମଟେ ବନାନ୍ତୁ ଆଉ ତାପରେ ନିଜ ଘରକୁ ଆସିଥିବା ଅତିଥିମାନଙ୍କୁ ଷ୍ଟାର୍ଟର ହିସାବରେ ପରସି ଦିଅନ୍ତୁ। ଭାରି ବଢ଼ିଆ ଲାଗିବ ଆଉ ଆପଣଙ୍କ ଅତିଥିମାନେ ଆପଣଙ୍କୁ ବହୁତ ବେଶୀ ପସନ୍ଦ ମଧ୍ୟ କରିବେ। ତେବେ ମୁଁ ତ ଖାଇକି ଏନ୍ଜୟ କରୁଛି, ଆପଣ ବନାନ୍ତୁ ଆଉ ଆପଣ ମଧ୍ୟ ଏନ୍ଜୟ କରିବେ।
ପ୍ରଥମେ ଗୋଟା ପାଣିଆଖିଆ ମାଛର ମୁଣ୍ଡ ଅଲଗା କରି ଭଲ ଭାବେ ସଫା କରି ରଖନ୍ତୁ। ଧନିଆ ପତ୍ର, ପୋଦିନା ପତ୍ର, ଭଜା ବାଦାମ, ସୋରିଷ, କଞ୍ଚାଲଙ୍କା ଓ ରସୁଣକୁ ଭଲ ଭାବେ ବାଟି ଦିଅନ୍ତୁ। ମସଲା ବଟାରେ ଆବଶ୍ୟକ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ଏବେ ପାଣିଆଖିଆ ମାଛ ପେଟରେ ମସଲା ଭର୍ତ୍ତି କରି ମାଛକୁ ମସଲାରେ ଭଲ ଭାବେ ଗୋଳେଇ ଦିଅନ୍ତୁ। କଦଳୀ ପତ୍ରରେ ରିଫାଇନ୍ ତେଲ ମାରି ମସଲା ଗୋଳା ମାଛକୁ ରଖି ସେଥିରେ ଲଙ୍କା ଗୁଣ୍ଡ ଓ ଲେମ୍ବୁ ରସ ପକାଇ କଦଳୀ ପତ୍ରକୁ ସୂତାରେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ମାଛ ଭର୍ତ୍ତି କଦଳୀ ପତ୍ରକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ପାଣିଆ ଖିଆ ମସଲା।
ତେବେ ଆଜିର ଏଇ ଏପିସୋଡ ଥିଲା ବହୁତ ହି ବେଶୀ ସୁନ୍ଦର, ବହୁତ ହି ବେଶୀ ସ୍ପେଶାଲ। କିନ୍ତୁ ଏମିତି ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.